ନେକ୍ସଟ ରେସିପିଟା କ'ଣ ହେବାକୁ ଯାଉଛି ମ୍ୟାମ୍?
ବର୍ତ୍ତମାନ ଆମ୍ବିଳ କରିବା।
ଆମ୍ବିଳ। ସବୁ ପ୍ରକାରର ଭେଜିଟେବଲ୍ସ ଆମେ ଏଇଠି ନେଇ ନେଇଛେ।
ହଁ,
ତ କ'ଣ କ'ଣ ଇଣ୍ଡିଭିଜୁଆଲ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ମ୍ୟାମ୍?
ପରିବାରେ ଅଛି ଭେଣ୍ଡି, କୁନ୍ଦୁରି, କନ୍ଦମୂଳ, ଖମ୍ବ ଆଳୁ, ସାରୁ, କଖାରୁ।
ଠିକ୍ ଅଛି ମ୍ୟାମ୍।
ଆଉ ମସଲାରେ ସୋରିଷ ବଟା ଟିକେ ଅଛି।
ଆଉ
ତାପରେ ଯେହେତୁ ଆମ୍ବିଳ, ତେନ୍ତୁଳି ପାଣି ଟିକେ ଦେବା, ତାକୁ ଟିକେ ମିଠା କରିବା ପାଇଁ ଗୁଡ଼ ଅଛି। ଆଉ ଏମିତି ଫୁଟଣ କରିବା ପାଇଁ ଏସବୁ ଜିନିଷ ଅଛି।
ମ୍ୟାମ୍, ଆମେ ପରିବା ତ ଆପଣ କହିଲେ ଏଇଆ ଏଇଆ ନେଇଛେ, ତ ଏଇ ରେସିପି ପାଇଁ ଏଇ ପରିବା ହିଁ ୟୁଜ୍ ହେବ ନା ଆଉ କିଛି ବି ଆମେ ରିପ୍ଲେସ୍ କି ସବଷ୍ଟିଚ୍ୟୁଟ୍ କରିପାରିବା?
ନାଇଁ ନାଇଁ, ଜେନେରାଲି ଆମ୍ବିଳଟା ଏଇସବୁ ପରିବା ନେଇକି ହିଁ ହୁଏ।
ଠିକ୍ ଅଛି ମ୍ୟାମ୍। ତାହେଲେ ପ୍ରଥମେ ପାଣି ଗରମ।
ପାଣି ଗରମ କରିବା।
ଠିକ୍ ଅଛି ମ୍ୟାମ୍। ବ୍ରେକ୍ ପୂର୍ବରୁ ଆପଣ ଯେଉଁଟା ଦେଖେଇଲେ ସେଇଟା ଆପଣଙ୍କର ନିଜ ଘର ମ୍ୟାଟର୍ନାଲ ସାଇଡ଼୍ର ଗୋଟେ ରେସିପି ଥିଲା ମୟୂରଭଞ୍ଜର।
ଆଜ୍ଞା,
ଏଇଟା ଆପଣଙ୍କର ଶାଶୁଘର।
ଏଇଟା ଶାଶୁଘର ସାଇଡ଼୍, ଗଞ୍ଜାମ ସାଇଡ଼୍ର ରେସିପି।
ଆଚ୍ଛା, ଠିକ୍ ଅଛି।
ଏଇଟା ମୁଁ ମୋ ସାନ ଯାଆଠୁ ଶିଖିଛି। ହଁ, ଦେଖନ୍ତୁ ପାଣି ଗରମ ହେଇଗଲାଣି।
ପାଣି ତ ଗରମ ହେଇଗଲାଣି।
ଏଥିରେ ସବୁ ପରିବା ଗୋଟେ ଗୋଟେ ପକେଇବା।
ଠିକ୍ ଅଛି।
ଫାଷ୍ଟରେ ସାରୁ ପକେଇଦେବା।
ସବୁ ପରିବା ମ୍ୟାଡ଼ାମ୍ ଇକ୍ୱାଲ୍ ଆମାଉଣ୍ଟରେ ଆମେ କାଟି ଦେଇଛେ।
ହଁ, ସାରୁ, ଇଏ ଖମ୍ବ ଆଳୁ,
ଆଚ୍ଛା।
କନ୍ଦମୂଳ। ଏଇଟା ବେସିକାଲି ଏଇ ପରିବାକୁ ନେଇକି ହିଁ କରାଯାଏ।
ଆଚ୍ଛା।
ଏଇଟା ଶ୍ରାଦ୍ଧରେ ମେନଲି ତିଆରି ହୁଏ। ଏଇଟା ଯେହେତୁ ଶ୍ରାଦ୍ଧରେ ହୁଏ, ତେଣୁ ବିନା ପିଆଜ ରସୁଣରେ ହିଁ ହୁଏ।
ଆଚ୍ଛା, ତାହେଲେ ଏଇଟା ବି ଆମେ ବିନା ପିଆଜ ରସୁଣରେ କରିଥିଲେ ସେଇ ପ୍ରଥମ ରେସିପିଟା, ଏଇଟା ବି।
ଆଜ୍ଞା, ହଁ ହଁ। ଭେଣ୍ଡିଟାକୁ ଆମେ ଟିକେ ପରେ ପକେଇବା।
ଆଚ୍ଛା
ଏ ଟିକେ ଫୁଟିଗଲେ ଆମେ ଭେଣ୍ଡି ପକେଇବା।
ମ୍ୟାଡ଼ାମ୍, ଏ ପୁରା ପ୍ରୋସିଜରଟା ଆମେ ଏମିତି ପ୍ରେସର କୁକରରେ କରିବା ନା ଆଉ ବି କିଛି?
ନାଇଁ, ଡେକ୍ଚିରେ ବି ଆମେ କରିପାରିବା, ଖୋଲା ଜାଗାରେ ବି କରିପାରିବା। ଯେହେତୁ ଆମେ ପ୍ରେସର କୁକରରେ ସୁବିଧା ହେବ ବୋଲି କରିଦେଉଛୁ, ହେଇଯିବ।
ଟିକେ ଜଲ୍ଦି ବି। ମ୍ୟାମ୍, ଯେହେତୁ ଆପଣ କହିଲେ କି ଏଇଟା ଗଞ୍ଜାମ ସାଇଡ଼୍ର ସ୍ପେଶାଲ ଡିଶ୍, ତ ଗଞ୍ଜାମରେ ତ ଆମେ କାଞ୍ଜି ବି ତାଙ୍କର ସ୍ପେଶାଲିଟି ଥାଏ, ଦହି କାଞ୍ଜି ବି ହୁଏ, ତ ଏଇଟା ସିମିଲାର ରେସିପି ନା ଏଇଟା କିଛି ଡିଫରେଣ୍ଟ ଅଛି?
ହଁ, ଏଇଟା ସେଇ ସେମ୍, ଖାଲି ଏଥିରେ ଚାଉଳ ପଡ଼ିଲେ କାଞ୍ଜି ହେଇଗଲା, ଖୁଦ କାଞ୍ଜି ହେଇଗଲା, ଆଉ ଦହି ପଡ଼ିଲେ ଦହି କାଞ୍ଜି ହେଇଗଲା।
ଆଚ୍ଛା। ଆଚ୍ଛା, ତା ଏଇଥିରେ ଆମେ ସେଇ ଦୁଇଟା।
ଆଉ ବଟ୍ ସେଥିରେ ଟିକେ ଏଇଟା କ'ଣ ଶ୍ରାଦ୍ଧରେ ହୁଏ ବୋଲି ବିନା ପିଆଜ ରସୁଣ ହୁଏ, ସେଗୁଡ଼ାକରେ ରସୁଣ ଛୁଙ୍କ ଦେଲେ ଆଉ ଟିକେ ଭଲ ଲାଗେ।
ଆଚ୍ଛା।
ଦେଖ ବୁଲବୁଲ, ଏବେ ପରିବା ସିଝିଗଲାଣି। ବର୍ତ୍ତମାନ ଆମେ ଭେଣ୍ଡି ପକେଇବା। ଏଇଟା ଭେଣ୍ଡିଟା ଆଗରୁ ପକେଇ ଦେଇଥିଲେ ମିଳି ଯାଇଥାନ୍ତା, ସେଥିପାଇଁ ଲାଷ୍ଟକୁ ଭେଣ୍ଡି ପକାହବ।
ହଁ, ତ ଲାଷ୍ଟରେ ସେଟା।
ଭେଣ୍ଡି ସହିତ ସହିତ ଆମେ ଏବେ ସୋରିଷ ବଟା ବି ଟିକେ ପକେଇଦେବା।
ସୋରିଷ ବଟାରେ କ'ଣ କ'ଣ ନେଇଛନ୍ତି ମ୍ୟାମ୍?
ସୋରିଷ, ଜିରା, ପୋସ୍ତ ଆଉ ଶୁଖିଲା ଲଙ୍କା। ପୋସ୍ତ ମାତ୍ରା ବହୁତ କମ୍, ସୋରିଷ ମାତ୍ରା ଟିକେ ଅଧିକ।
ଆଚ୍ଛା।
ଲୁଣ ଦେବେ। ମୁଁ ଏଇଟା କମ୍ ପକାଉଛି ଏଥିପାଇଁ ଯେ ତେନ୍ତୁଳିଟାରେ ଲୁଣ, ମାନେ ଲୁଣ ବାଲା ତେନ୍ତୁଳିଟା ସେଇଟା ଅଛି।
ଅଲରେଡ଼ି ଅଛି। ଆଚ୍ଛା।
ହଳଦୀଟା ଦେବେ, ଟିକେ ଗୋଲମରିଚ ପକେଇବା ରାଗ ପାଇଁ। ଏବେ ତେନ୍ତୁଳିଟା ବି ଦେଇଦେବା।
ତେନ୍ତୁଳିଟା ମ୍ୟାମ୍, ଆପଣ ତେନ୍ତୁଳିଟା ବତୁରେଇକି ତାର।
ହଁ, ତେନ୍ତୁଳି ବତୁରେଇ ତା ମଣ୍ଡଟାକୁ ବାହାର କରୁଛି।
ଆଚ୍ଛା।
ଏଇଟା ଆମ୍ବିଳ ନା, ଯେତେ ମାତ୍ରାରେ ଖଟା ଆପଣ ଚାହିଁବେ।
ଖଟା ହେଇପାରିବ। ମ୍ୟାମ୍, ଯେହେତୁ ଆପଣ କହିଲେ ଏଇଟା ଆମ୍ବିଳ ତ ମାନେ ରେସିପି, ତ ଖଟା ଲାଗିବା ନିହାତି ଦରକାର। ଆପଣ ଏଇଠି ତେନ୍ତୁଳି ୟୁଜ୍ କରିଛନ୍ତି, ତ ୟା ଜାଗାରେ ଆମେ।
ନାଇଁ, ଯଦି ଆପଣଙ୍କୁ ତେନ୍ତୁଳି ନ ମିଳୁଛି ଆମ୍ବୁଲ ଦେଇପାରିବେ, ନହେଲେ ଟମାଟୋ ପେଷ୍ଟ ଦେଇପାରିବେ, କିନ୍ତୁ ତାର ସ୍ୱାଦ ଅଲଗା ହେଇଯିବ। ଆକୁ ବି ଟିକେ ସିଝିବା ପାଇଁ ଟାଇମ୍ ଛାଡ଼ିଦେବା।
ଆଚ୍ଛା ମ୍ୟାମ୍, ଏବେ ଚେକ୍ କରିଦେବା ପରିବା ଗୁଡ଼ା ସିଝିଲାଣି କି ନାହିଁ।
ହଁ, ହେଇଗଲାଣି, ପରିବା ଗୁଡ଼ାକ ସିଝିଗଲା ଭଳିଆ ଦେଖାହେଉଛି। ଏବେ ଟିକେ ଗୁଡ଼ ମିଶାଇବା।
ଆଚ୍ଛା।
ଯିଏ ଯଦି ବେଶୀ ମିଠା ଖାଇବାକୁ ଚାହିଁବ କି ଖଟା ଖାଇବାକୁ ଚାହିଁବନି, ସେଇ ଅନୁସାରେ।
ଆଚ୍ଛା, ତ ଖଟା ମିଠା ବାଲାନ୍ସ ହେଇଯିବ।
ହଁ, ଇଏ ଏବେ ପୁରା ହେଇଗଲାଣି। ଆକୁ ଆମେ ଏବେ ଛୁଙ୍କ ଦେବା। ଆକୁ ମୁଁ ଓହ୍ଲେଇ ଦେଉଛି।
ଛୁଙ୍କଟା ବି ମ୍ୟାମ୍ ଆମେ ରିଫାଇଣ୍ଡ ତେଲରେ ହିଁ ଦେବା।
ହଁ, ତେଲ ତାତିଗଲେ ଟିକେ ହେଙ୍ଗୁ ପକେଇବା।
ଆଜ୍ଞା।
ଗୋଟେ ମେଥି ପକାଉଛି, ଟିକେ ମେଥି, ପାନମଧୁରୀ ଟିକେ ଅଧିକ ଦେବା।
ମ୍ୟାମ୍, ତଡ଼କା ଦେଲା ବେଳେ ୟୁଜୁଆଲି ଆମେ ସୋରିଷ ବି ଦେଇଥାଉ। ଏଇଥିରେ ଆପଣ ମେଥି ଦେଲେ, ତାପରେ ଲଙ୍କା, ଆପଣ ଶୁଖିଲା ଲଙ୍କା ଦେଲେ, ପାନମଧୁରୀ ଦେଲେ, ତ ଏଇଥିରେ ଚାହିଁଲେ ଆମେ ସୋରିଷ ବି ଦେଇପାରିବା।
ହଁ, ସୋରିଷ ବି ଦେଇପାରିବା, କିନ୍ତୁ ଯେହେତୁ ମୁଁ ସୋରିଷ ପେଷ୍ଟ ଦେଇଛି, ସେଥିପାଇଁ ମୁଁ ସୋରିଷଟିକୁ ଆଭଏଡ଼ କରିଛି। ଖାଲି ମେଥି ଆଉ ପାନମଧୁରୀ ଦେଉଛି। ଦେଖନ୍ତୁ, ହେଇଗଲା। ଆକୁ ବି ଟିକେ ସେଥିରେ ପକେଇବା। ଆଉ ଟିକେ ଜଷ୍ଟ ମାନେ ଛୁଙ୍କଟାକୁ ତା ଭିତରେ ମାନେ ରଖିବା ପାଇଁ ଟିକେ ସମୟ ଘୋଡ଼େଇ ଦେବା। ଆଚ୍ଛା, ବର୍ତ୍ତମାନ ଆମେ କାଢ଼ିକି ଦେଖିବା। ହେଇଗଲାଣି ପୁରାପୁରି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବର୍ତ୍ତମାନ ଚାଖିକି କେମିତି ଲାଗୁଛି।
ଆଜ୍ଞା ମ୍ୟାମ୍, ବହୁତ ବଢ଼ିଆ ବାସ୍ନା ଆସୁଛି ଭିଉଅର୍ସ, ହେଙ୍ଗୁର ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ଏଇଟା ଟ୍ରାଏ କରି କହୁଛି କି ଆମ୍ବିଳ କେମିତି ଲାଗୁଛି। ଫାର୍ଷ୍ଟ ତା ଗ୍ରେଭିଟା ଟ୍ରାଏ କରିବା। ବହୁତ ବଢ଼ିଆ ହେଇଛି ମ୍ୟାମ୍, ପରଫେକ୍ଟଲି ଯେତିକି ଖଟା ହେବା କଥା ସେତିକି ହେଇଛି, ଆଉ ଗୁଡ଼ଟା ପରଫେକ୍ଟଲି ସେ ଖଟା ଯେଉଁ ସାରନେସ୍ଟାକୁ ବାଲାନ୍ସ କରିଦେଉଛି। ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏଇଟା ମୁଁ ଟ୍ରାଏ କରୁଛି ଗୋଟେ। ବହୁତ ବଢ଼ିଆ ହେଇଛି ଭିଉଅର୍ସ, ମୋତେ ତ ବହୁତ ପସନ୍ଦ ଆସିଲା। ମୋତେ ତ ପ୍ରପର୍ ଟାଇମ୍ ନେଇକି ଏଇଟାକୁ ଏନ୍ଜୟ କରିବି। ଆପଣମାନେ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ଯେମିତି ମ୍ୟାମ୍ କହିଲେ କି ଓଷା ବାରରେ ବି ଏଇଟା ଆମେ କରିକି ଖାଇପାରିବା, ଯେହେତୁ ଏଥିରେ ନାହିଁ ପିଆଜ ରସୁଣ ପଡ଼ିଛି, କିଛି ବି ପଡ଼ିନି। ତ ଏଇଟା ମ୍ୟାମ୍ କାହା ସାଙ୍ଗରେ ଖାଇଲେ ବେଶୀ ଭଲ ଲାଗିବ?
ଏଇଟା ଭାତ ସହିତ ଖାଇଲେ ବେଶୀ ଭଲ ଲାଗିବ।
ଭାତ ସାଙ୍ଗରେ, ତ ଅରୁଆ ଭାତରେ ବି ଭଲ ଲାଗିବ। ତାହେଲେ ଯଦି ଆପଣଙ୍କର କିଛି ବି ଓଡ଼ିଆ ଫେଷ୍ଟିଭିଟିଜ୍ ଅଛି, ଆପଣ ଅରୁଆ ଭାତ କରିଛନ୍ତି ସାଙ୍ଗକୁ, ତାହେଲେ ଏଇଟା ଆମ୍ବିଳ ବହୁତ ତା ସାଙ୍ଗରେ ତାକୁ କମ୍ପ୍ଲିମେଣ୍ଟ କରିବ। ତ ନିହାତି ଭାବରେ ଏଇ ଦୁଇଟା କମ୍ବିନେସନକୁ ଟ୍ରାଏ କରନ୍ତୁ। Thank you so much, ma'am, ଦୁଇଟା without onion garlic yet equally tasty ଆଉ ହେଲ୍ଦି ରେସିପିଜ୍ ଆମକୁ ଶିଖେଇଥିବାରୁ thank you so much.
Thank you, ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ thank you.
Thank you so much. So viewers, ଆଜି ବିଲକୁଲ ହିଁ ସାତ୍ୱିକ ଫର୍ମରେ ଆମେ ଦୁଇଟା ରିଜନାଲ୍ କୁଜିନ୍ ଶିଖିଲେ, ଯେଉଁଟାକି ଆମ ନିଜ ଷ୍ଟେଟ୍କୁ ବିଲଙ୍ଗ କରୁଛି, one from Mayurbhanj, other one from Ganjam. ତ ଦୁଇଟାକ ରେସିପିଜ୍କୁ ଆପଣମାନେ ଟ୍ରାଏ କରନ୍ତୁ। ମୋ ପାଇଁ ତ ଦୁଇଟାକ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା and I totally loved it. ଏଇ ଦୁଇଟାକୁ ଆପଣମାନେ ବି ଟ୍ରାଏ କରନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ। ଏମିତି ହିଁ କିଛି equally healthy, nutrition packed, at the same time uncommon recipes ନେଇକି ପୁଣି ଥରେ ଫେରି ଆସିବି ମୁଁ, only on News 7 presents Taste the Best. Till then, keep cooking, stay fit. See you next time.